Hi guys, good morning, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଜି ମୁଁ ସାଲେପୁରରୁ ଭ୍ଲଗ୍ ଷ୍ଟାର୍ଟ କରୁଛି। କାଲି ଆମେ ଆସିଲୁ, ଆସି ପହଞ୍ଚିଲା ବେଳକୁ 9:30, 10ଟା ହେଇଯାଇଥିଲା। ତାପରେ ଆମେ ବାପାଙ୍କ ପାଖକୁ ବି ଯାଇଥିଲୁ ଆଉ ଚିକୁଲକୁ ଟିକେ ବାପାଙ୍କ ସହିତ ଦେଖା କରିକି ଆସିଲୁ। ବାପାଙ୍କର ଏବେ ଚଣ୍ଡିଖୋଲ ପାଖାପାଖି ପାର୍ଟି ପଡ଼ିଥିଲା। ଆଉ ମୋର ନା ଆକ୍ଚୁଆଲି ଫୋନ୍ରେ ଚାର୍ଜ ନଥିଲା, ମୁଁ କିଛି ସୁଟିଂ କରିପାରିଲିନି। ତାପରେ ଚିକୁଲୁ ଥିଲା, ବଳରାମ ନଥିଲା, ବହୁତ ହଇରାଣ କରୁଥିଲା ଗାଡ଼ିରେ, ସେଥିପାଇଁ କିଛି ଠିକ୍ସେ କରିହେଲାନି, ସୁଟିଂ ଫୁଟିଂ କରିପାରିଲିନି ଆଉ ପଳେଇ ଆସିଲି। ଆଉ ତାପରେ ଥଣ୍ଡା ଫଣ୍ଡା ପାଇଁ ଦେହ ବି ଟିକେ ଠିକ୍ଠାକ୍ ଲାଗୁନି, ସେ ସୁଟିଂ ଭଲସେ କରିହେଉନି। ତ ଆଜି ହେଉଛି ଆମେ ହଁ ଆସିଲା ପରେ ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ମାନେ କାଲି ରାତିରେ ମୁଁ ଆସିଥିଲି, ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି ସକାଳୁ। ଆଉ ଏବେ ସବୁ ଚା ଫା ପିଆ, ସବୁ ସକାଳ ବ୍ରେକଫାଷ୍ଟ, ଚା ଫା ସବୁ ପିଆ ପିଇ ସରିଗଲାଣି, ସବୁ କାମ ସରିଗଲାଣି। ଆଉ ଏବେ ଖାଲି ଆଜି ଲଞ୍ଚ ବନିବ। ଲଞ୍ଚରେ ଆଜି ମାଛ, ଯେଉଁ ମାଛ ମା ଦେଇଥିଲେ, ଯେଉଁ ମାଛ ଆମେ ନେଇକି ଆସିଥିଲୁ, ତ ସେଇ ସବୁ ମାଛ ବନିବ ଆଉ ଭାତ, ଆଉ କ'ଣ ହେବ, ଶାଗ ଫାଗ କି ଆଉ କ'ଣ ହେବ ମୁଁ ଜାଣିନି ଠିକ୍ସେ। ଯାହା ବି ହେବ ମମି ଯାହା ବନେଇବ। ଆଉ ଚିକୁଲି ଏଠି ବୁଲୁଛି। ଏପଟେ ଏଠି ଦୋଳ ପାଇଁ ଠାକୁର ଆସିଗଲେଣି ଆମର ଏଠି। ତ ଆଜି ଠାକୁର ଆସିବେ ଆମର, ଯେଉଁ ଯେଉଁ ଠାକୁର ଆମର ଆସିବା କଥା ଆସିବେ। କ'ଣ ଟିକେ କରେ ଆଉ କ'ଣ ଦେଖିବା, କ'ଣ କ'ଣ କାମ କରିବାର ଅଛି ଯଦି କ'ଣ କରେ, ତାପରେ ମୁଁ ଆପଣମାନଙ୍କ ସହିତ ଦେଖାଉଛି ଆଉ ଆଗକୁ କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି ଆଉ। ଠିକ୍ ଅଛି। ମା ଦେଇଥିଲେ ଏଇ ମାଛ ଗୁଡ଼ା। ଚିକୁଲୁ କ'ଣ କରୁଛି ମୁଁ ଦେଖାଉଛି। ଚିକୁଲୁ ବାହାରେ ବସିଛି ଚେୟାରରେ ଅଜା ସାଙ୍ଗରେ, ଅଜା ପାଖରେ। ଆଉ ତ ଚିକୁଲୁକୁ ଦେଖାଉଛି, ଚିକୁଲୁ କ'ଣ କରୁଛି। ଠାକୁର ବି ଆସିଲେଣି, ସେପଟେ ଯାଇଛନ୍ତି। ଆଉ ତ ଦେଖାଉଛି, ଆମର ଏଇଠି ଗ୍ରାମ ଦେବତୀ ଯିଏ ଅନନ୍ତ କୁମାରୀ, ମା ଅନନ୍ତ କୁମାରୀ, ତ ସିଏ ବି ଆଜି ଆସିବେ, ତ ତାଙ୍କୁ ମୁଁ ଦେଖେଇବି। ଇଏ କୋଉ ଠାକୁର ଆସିଛନ୍ତି?
ମଞ୍ଜୁଳାନୀ କଦମ୍ବ। ଛୋଟ ଆସିଲା ଦେବ ଦେବତା ଲକ୍ଷ୍ମୀନାରାୟଣ ଆସିଲେ।
ହୁଁ। କଦମ ବିହାରୀ।
ଯା ଯା। ଆଇଲି ଆଇଲି।
ବଜଉନାହାନ୍ତି।
ହେଇଗଲେ ଠାକୁର।
ହେଇଗଲେ, ଗଲେ ଠାକୁର।
ନମ କରିଦେ, ନମ କରିଦେ। ନମ କର।
ନମ କର।
କୁଆଡ଼େ? ଇଏ ତାଙ୍କ ଛୁଆଙ୍କ ସାଙ୍ଗେ ପଳେଇବ।
ସେଇଥିପାଇଁ ଯାଇଛି। ନଣ୍ଡା ଫଣ୍ଡା ଦେଖିଲାଣି।
ଚାଲିଛି।
ମୂଷାର ନାତି।
ହିଲୁ ଗଲା ଲୋ, ତାଙ୍କୁ ରାମ୍ପି ରୁମ୍ପି ଦବ। ହିଲୁ ମାରିଲା ତାଙ୍କୁ, ହିଲୁ ଧକିଆ ପକେଇଦେଲା। ଏଇ ମୋ ତାର
ଏଇ।
ତାକୁ ପେଲି ଦେଲା ତାକୁ। ହୁଁ, ଆସ। ହଁ, ବାଏ କରୁଛି। ହେଇଗଲାଣି। ଗୋଟେ ବଡ଼ ଜାଗାଟା ଦେ। ତାକୁ କ'ଣ କରିବୁ, ସୋରିଷ ମସଲାରେ ନା ପ୍ଲେନ୍? ହୁଁ, ପିଆଜ, ରସୁଣ, ଅଦା, ରସୁଣ, ପିଆଜ, ରସୁଣ, ଅଦା, ରସୁଣ କହୁଛି, ଲଙ୍କା, ସୋରିଷ ଟିକେ ଆଉ ଧଣିଆ ଟିକେ ପକେଇ ଦେବୁ ଯଦି। ହଉ, ମାଛ ଭଜା ସରୁ। ଲଙ୍କା ହେଇନି।
ପୋଇ ପୁଣି।
ହଁ।
ପୋଇ ପୁଣି ଉଠିଲାଣି।
କାହିଁ ପୋଇ?
ମାଡ଼ିଲା ପୋଇଟି କାହିଁ?
ସେଇ ଯୋଉ ଛୋଟ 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 ଗୁଡ଼ା ପୋଇ।
ମଞ୍ଜି ଭର୍ତ୍ତି ହେଇକି।
ଏଇ ଶାଗ
ଦେଲା, ଏଇ ରାମ୍ପି ଦେଲା।
ଲଙ୍କାକୁ ସେଇ ଛିଡ଼େଇ ଦେଲା ପତ୍ର।
ଏଇ ଦେଲା ଠୁକି କଣ ବାହାରିବ ଆଉ।
ଏଇ ଶାଗ ଗୁଡ଼ା ଭଲ ଅଛି।
ଠୁଙ୍କିଦେଲା, ଆଉ କଣ ଆଉ କଣ ବାହାରିଯିବ? ହେଇଯିବ ଦେଖିଲୁ।
ହୁଁ।
ଆଉ
ହେଇଯିବ।
ଆଉ ସାମାନ୍ୟ ଟିକେ ଯିବ, ଆଉ ଟିକେ ଯିବ।
ଇଏ କ'ଣ ଏଇଟା ଏଇଠି ଚାର୍ଜ ହେଉଛି?
ହୁଁ।
ଓହୋ।
ଅପରାଜିତା ଲଗେଇଥିଲି, ଶୁଖିଲାଣି। ଯାହା ଲଗେଇବି ହବ, କରିବାର ଅଛି ମାଡ଼ିବ ଏଇଠି ମଡ଼େଇ ଦେଇ।
ସେଇ ଗଛ ଗୁଡ଼ା କୁଣ୍ଡରେ ଲଗେଇଦେଲ।
ଲଗେଇବା ପା।
ମାଛ ତରକାରୀ ଭାବୁଥିଲି ଦେଖେଇବି, ଆଉ ଦେଖେଇ ପାରିଲିନି କି ଚିକୁଲୁ ସାଙ୍ଗରେ ଜଣଙ୍କୁ ରହିବାକୁ ପଡ଼ୁଛି ଏପଟେ। ମମି କ'ଣ କାମ କଲାବେଳକୁ ବାପା ଦେଖି ହେଉନି। ଏଇଠି ମାଛ ତରକାରୀ ଏଇଠି ହେଇକି ଅଛି। ବାପା ସେଠି ଶାଗ ତୋଳୁଛନ୍ତି। ଭିକି ଯିବ ଭୁବନେଶ୍ୱର ପଳେଇବ, ମାନେ ଭାଇ ତା। ସେ ବାପା ଶାଗ ଫାଗ ତୋଳା ତୋଳି କରୁଛନ୍ତି, ସେ ନେଇକି ଯିବ। ସେ ଦୁଇ ଜଣ ସେଠି ରହୁଛନ୍ତି, ସ୍ୱାମୀ ସ୍ତ୍ରୀ ତାଙ୍କର। ଆଉ ସିଏ ବି ମାନେ ଦୁଇ ଜଣଙ୍କର ତ ଅଫିସ୍ ନା ସେଠି, ତ ସେଥିପାଇଁ ତା ପାଇଁ ନେଇକି ଯିବ କ'ଣ ଶାଗ ଆଉ କ'ଣ କ'ଣ ମମି ସବୁ ଦେବ। ମାଛ ବି ମା ଦେଇଥିଲେ, ସେସବୁ ନେଇକିନା ଯିବ। ମାଛ ଏଇ ହେଇଯାଇଛି, ଖାଇଲା ବେଳେ ଦେଖେଇବି। ଆଉ ହାତ ଟିକେ ଧୋଇଦିଏ। ହଉ ହଉ, ମୁଁ ଚିକୁଲ ନାହିଁ, ଚିକୁଲ ସେପଟ ଘରକୁ ଯାଇଛି। ଯେଉଁ କକା ଖୁଡ଼ି ସେପଟ ଘରେ ଅଛନ୍ତି ନା, ତ ସେଇ ଘରକୁ ଯାଇଛି ମମି ସହିତ। ଆସିଲେ ଦେଖେଇବି ତାକୁ। ସେ ଖାଲି ବୁଲିବ, ଖାଲି ଇଆଡ଼େ ସିଆଡ଼େ ସିଆଡ଼େ ଖାଲି ବୁଲା ତାର ଦରକାର, ଆଉ କିଛି ନାହିଁ। ଆମର ଏଇଟା ପୁରୁଣା ଘର, କିନ୍ତୁ ବହୁତ ସୁନ୍ଦର, ମୋତେ ବହୁତ ଭଲ ଲାଗେ। ହୁଁ। ମାର ଚିକୁଲୁର କଥାବାର୍ତ୍ତା ଚାଲିଛି।
ଖାଉଛୁ?
କଥା ହୁଅ ମା ସହିତ, କଥା। ମାକୁ ଦିଅ, ମାକୁ ଦେଇଦେଲୁ। ଚିକୁଲି, ଏ ଚିକୁଲି, ମାକୁ ଦେ, ମାକୁ ଦିଅ ବାବା।
ମୁଁ ଯାହା କରୁଛି ସେ କରୁଛି।
ହଁ।
ମୁଁ ଏମିତି ନାକ କୁଣ୍ଡେଇ ଦଉଛି, ସେ କୁଣ୍ଡେଇ ଦଉଛି ତା ନାକ। ଦେଖୁଛୁ?
ତ ଫ୍ରେଣ୍ଡସ୍, ମମି ନାହିଁ, ମମି ବାବା ନାହାନ୍ତି, ଟିକେ ମାଆର ମେଡ଼ିସିନ ଆଣିବାକୁ ଯାଇଛନ୍ତି ସାଲେପୁର।
ସେ ଶୋଇପଡ଼, ତକିଆ ମୁଣ୍ଡ ତଳେ ଦେଇ।
ଆମେ ତିନି ଜଣ ଏଇଠି ବସିଛୁ। ଏଇ ବ୍ଲଗ୍ଟାକୁ ମୁଁ ଏଇଠି ରଖିଦେଉଛି, ପୁଣି ଆ ପରେ ଆଉ ଗୋଟେ ବ୍ଲଗ୍ ସୁଟିଂ କରିବି। ଆଉ ଏବେ ଟିକେ ବ୍ୟସ୍ତରେ ଅଛି, ଟିକେ କାମ ସବୁ ଏପଟ ସେପଟ ଅଛି। ମୋର ଟିକେ ଡକ୍ଟର ମୋତେ ଟିକେ ହସ୍ପିଟାଲ ଯିବାର ଅଛି ଭୁବନେଶ୍ୱର କେଉଁଦିନ। ଆଉ ମୋ ଦେହ ବି ଟିକେ ଠିକ୍ଠାକ୍ ନାହିଁ, ଥାଇରଏଡ଼୍ ବି ବାହାରିଛି, ଏମିତି ସବୁ ପ୍ରୋବ୍ଲେମ୍ ଦେହ ବି ଟିକେ ଅଛି, ସେ ପାଇଁ ସବୁ ଦେଖାଦେଖି କରିବାର ଅଛି। ତ ଏବେ ଟିକେ ଭାବିଛି ବ୍ଲଗ୍ ଗୋଟେ ଗୋଟେ ଦିନ ଗ୍ୟାପ୍ କରିକି ଦେବି, ଆଉ ଲଗାତାର ଦେଇହେବନି। ଯାହା ଯେମିତି ହେବ ଆଗକୁ ଯୁଆଡ଼େ ଯୁଆଡ଼େ ଯିବି, ଯାହା ବି କରିବି, ଆପଣମାନଙ୍କ ସହିତ ଆପଣମାନଙ୍କୁ ସାଙ୍ଗରେ ନେଇକିନା କରିବି। ତ ଏଇ ବ୍ଲଗ୍ଟାକୁ ମୁଁ ଏଇଠି ରଖିଦେଉଛି। ଆଗକୁ ଯଦି କିଛି ହେଲା ତାହେଲେ ବ୍ଲଗ୍ରେ ଟିକେ ଦେଖେଇବି, ନହେଲେ ବ୍ଲଗ୍ଟା ଏଇଠି ରଖିଦେବି। ଯଦି ମୋ ବ୍ଲଗ୍ ଭଲ ଲାଗୁଥାଏ ତ ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଯଦି ମୋ ବ୍ଲଗ୍ ଭଲ ଲାଗୁଥାଏ। ଆଉ କମେଣ୍ଟ ମାଧ୍ୟମରେ ଆପଣମାନଙ୍କ ମତାମତ ଜଣାଇବେ। ଆଉ ତ ରହିଗଲି, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ବହୁତ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଆଉ ବାଏ। କ'ଣ ହେଲା? ହଁ, କେତେ କଥା ତୁ ଗପୁଛୁ, କ'ଣ କହୁଛୁ କହିଯା ଟିକେ, କ'ଣ ହେଲା?
ବସିବା। ବସିବା। अच्छा, बैठे बैठे। रही बस। पान एक तो खिला दो। एक एक। दे दे दे, मेरे नहीं, और नहीं, और नहीं, ऐसे कर दे, ऐसे कर दे। हाँ, दे दो, मेरे दे दो। नहीं, ऐसा है, दे दे दो। नहीं।